ପ୍ରଥମ ପ୍ରଶ୍ନ ଏଇଠି ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ନିଜକୁ ଟେଷ୍ଟ କରିବେ ପିଲାମାନେ। ଶିକ୍ଷାକୁ କ'ଣ ନା ସଭା ତଳେ ରଖାଯାଇଥିଲା। ଓକେ, 50ଟି ପ୍ରଶ୍ନ, ତେଣୁ ସମସ୍ତେ ନିଜକୁ ଟେଷ୍ଟ କରିବେ। ଟେଷ୍ଟ କଲା ପରେ କେତେ ମାର୍କ ରହିଲା ସମସ୍ତେ ଜଣେଇବେ କମେଣ୍ଟ ମାଧ୍ୟମରେ। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶ ପାଇଥିଲା? ତ କେଉଁ କାଗଜରେ ପ୍ରକାଶ ହୋଇଥିଲା? ଉତ୍ତର ହେଉଛି କଳିଙ୍ଗ କାଗଜରେ। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼େଇ ଦେଇଥିଲେ? କ'ଣ ହେବ ନା ତାଳ ଗଛକୁ। ଓକେ, ନେକ୍ସଟ ପ୍ରଶ୍ନ, କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଏଇ ଦରିଦ୍ରମାନଙ୍କଠାରେ, ଏ ଦରିଦ୍ରମାନଙ୍କଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ। ଓକେ, ବଦାନ୍ୟତା ମାନେ କ'ଣ? ବଦାନ୍ୟତା ମାନେ ଏଇ ମାନବିକତା। ଓକେ, ନେକ୍ସଟ ପ୍ରଶ୍ନ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀମାନେ ଆଉ କାହାର ବି ଅନୁଗ୍ରହ ଲୋଡ଼ନ୍ତିନି, କେବଳ ଜଣଙ୍କର, ଯେଉଁଟାକି ବାରିବାହର ଅନୁଗ୍ରହ ଲୋଡ଼ନ୍ତି। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? କେଉଁମାନଙ୍କର ନା ଉତ୍ତର ହେଉଛି ଗଣଙ୍କର ଶାସନ। ନେକ୍ସଟ ପ୍ରଶ୍ନ, ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ତରାଜୁ ଧରିଥିବା ପ୍ରତିନିଧିମାନେ ମାଙ୍କଡ଼, ମାଙ୍କଡ଼ମାନଙ୍କୁ ଅନେଇ ରହିଥାନ୍ତି କେଉଁମାନେ? ଦୁଇ ବିରାଡ଼ି ନାଇଁ। ନେକ୍ସଟ ପ୍ରଶ୍ନ, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ପ୍ରଥମେ ଆଘାତ ଯୋଜନା ଆସିଗଲେ ପ୍ରଥମେ ଆଘାତ ଶିକ୍ଷା ବିଭାଗ ଉପରେ ପଡ଼େ, ନାଇଁ କି? ନେକ୍ସଟ ପ୍ରଶ୍ନ, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ନିର୍ଝରିଣୀ ଏଇ ଗିରିଦରି ବା ପାହାଡ଼ କୂଳରେ, ଗିରିଦରି ମାନେ ପାହାଡ଼ କୂଳରେ ଏଇ ନାଚି ଉଠେ। କିଏ? ନିର୍ଝରିଣୀ ଝରଣା। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ, ଓକେ, ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଉତ୍ତର ହେଉଛି ପ୍ରୋପାଗଣ୍ଡା ବିଶେଷ କାମ କରେ। ନେକ୍ସଟ ପ୍ରଶ୍ନ, କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ପାଠ ସଙ୍ଗେ କାହାର ସମ୍ପର୍କ ନାହିଁ ନା ଅକ୍ଷରର କିଛି ସମ୍ପର୍କ ନାହିଁ ରେ, ଅକ୍ଷରର। ନେକ୍ସଟ ପ୍ରଶ୍ନ, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଆମେ ଜାଣୁଛୁ ଯେ ଗଣତନ୍ତ୍ର ଶାସନ ହିଁ ସର୍ବୋତ୍କୃଷ୍ଟ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ ଦାୟୀ କିଏ? ଆମେ ହିଁ ଦାୟୀରେ, ନିଜ ପାଇଁ ଆମେ ହିଁ ଶାସନ କରୁଛୁ, ଆମେ ହିଁ ଦାୟୀ। ନେକ୍ସଟ ପ୍ରଶ୍ନ, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଆଉ ଦୁଷ୍ପ୍ରାପ୍ୟ? କେଉଁ ଅଧିକାର ନା ଏଇ ବ୍ୟକ୍ତିଗତ ଅଧିକାର। ନେକ୍ସଟ ପ୍ରଶ୍ନ, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଆୟୁ ଯଦି ବଢ଼ିଯାଏ, ସେଇଭଳି ଭାବରେ ମାୟା ମଧ୍ୟ ବଢ଼ି ବଢ଼ି ଚାଲେ, ମାନେ ଛାୟା ପରି ବଢ଼ି ବଢ଼ି ଚାଲେ ମାୟା, ନାଇଁ କି? ନେକ୍ସଟ ପ୍ରଶ୍ନ, ସୀତାଙ୍କ ଶିଶୁଦ୍ୱୟଙ୍କର ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ଏଇ ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ। କ'ଣ ନା ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ ତାଙ୍କର ମନ ଆକୃଷ୍ଟ ହୋଇଯାଉଥିଲା। ଦୁଃଖୀ ରକିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? କ'ଣ ଖୁଆଉଥିଲେ? କୁକୁଡ଼ା ଅଣ୍ଡା, ମାନେ କୁକୁଟାଣ୍ଡ। କୁକୁଣ୍ଡାଣ୍ଡ ମାନେ କ'ଣ? କୁକୁଡ଼ା ଅଣ୍ଡା ଖାଉଥିଲେ। ସବୁ ବ୍ୟଙ୍ଗରେ ଲେଖା ହେଇଛି। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସପନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ସୀତା ଲେଖିଛନ୍ତି, ହେ ଶ୍ରୀରାମଚନ୍ଦ୍ର, ମୋର ପ୍ରେମକୁ ସପନ ମନେ କରିବ, କାହିଁକି ନା ନବପ୍ରଣୟିନୀର ମୁଖ ଦର୍ଶନ କରି। ନବପ୍ରଣୟିନୀକୁ ସମୟ ଦେବେ, ତାଙ୍କୁ ମୁଖ ଦର୍ଶନ କରିବେ, ମୋ ପ୍ରେମକୁ କ'ଣ କିଛି ଧରିବେନି। ମୋ ପ୍ରେମକୁ ଏଇଭଳି ଭାବରେ କ'ଣ କରିବେ? କ'ଣ ଲେଖା ହେଇଥିଲା? ସ୍ୱପ୍ନ ମନେ କରିବେ। ୟେସ୍। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଧ୍ୱଜ ଶବ୍ଦର ଅର୍ଥ କ'ଣ? ପତାକା। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ସର୍ବସ୍ୱ ଥିଲା ଗନ୍ଥାଘର। ସର୍ବସ୍ୱ କ'ଣ ଥିଲା? ଗନ୍ଥାଘର। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ ନା ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କାହାର ସାଧନା ଏଠି? କାହାର ସାଧନା ନା କୃଷର ସାଧନା। ଓକେ, କୃଷର ସାଧନା ଜୟଲାଭ କରୁ। ଓକେ, ନେକ୍ସଟ ପ୍ରଶ୍ନ, ଭଙ୍ଗା ମାଠିଆରୁ ପାଣି ବୋହିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? କ'ଣ ସରିଯାଏ? ଆୟୁ ସରିଯାଏ, ନାଇଁ? ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି?
ଏ ଯେଉଁ ଧର୍ମ ରୂପକ ପୋତ ଗଢ଼ିଛନ୍ତି ବିଧାତା, କ'ଣ ପାଇଁ ନା ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଏ ସଂସାର ସମୁଦ୍ରକୁ ଅତିକ୍ରମ କରିବା ପାଇଁ ଏଇଟା ଗଢ଼ିଛନ୍ତି। ନେକ୍ସଟ ପ୍ରଶ୍ନ, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ହଁ, ମୃତ୍ୟୁ ତ ବହୁତ ଦୂରରେ ଅଛି ଆଉ ନାହିଁ ତ କ'ଣ ନା ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଓକେ, ନେକ୍ସଟ ପ୍ରଶ୍ନ, ଆଉ 25ଟି। ପିଲାମାନେ ସମସ୍ତେ ନିଜକୁ ଟେଷ୍ଟ କରୁଛ ତ? Very good. ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ ସେମାନେ ଜରିମାନା କରି, ପ୍ରଜାମାନଙ୍କୁ ଜରିମାନା କରି। ଓକେ, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ଆରେ, କଲିକତା ତ କ'ଣ କାଟି ନିଏ? ଗଣ୍ଠି କାଟି ନିଏ, ନାଇଁ କି? ତେଣୁ ଗଣ୍ଠି କଟା ଖଣି ବୋଲି କୁହାଯାଇଛି। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ସୋମନାଥ ମହାପାତ୍ର କେଉଁ ଉପାଧି? ୟେସ୍, କେସ୍ ରାୟ ବାହାଦୁର ଉପାଧି, ନାଇଁ କି? ନେକ୍ସଟ ପ୍ରଶ୍ନ, ଜନତା ଫ୍ଲାଗ ପାସ୍ କ'ଣ ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? ଆଉ ଜନତା କ'ଣ ଚିରି ଦେଲେ? ଚିରିବେ କ'ଣ? ୟୁନିୟନ ଜ୍ୟାକ୍। ଏଇଟା କ'ଣ? ପତାକା। ବ୍ରିଟିଶ ମାନଙ୍କର ପତାକା ହେଉଛି ୟୁନିୟନ ଜ୍ୟାକ୍। କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? କେଉଁ ନାମ ଶୁଣି? ସଭା କାର୍ଯ୍ୟ ଶୁଣି, କାହିଁକିନା ସ୍ପିଚ୍ ଦେବେ, ଭାଷଣ ଦେବେ, ନାଇଁ କି? ହଁ, ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? କେଉଁ ସାଲରେ ନା 1923 ମସିହାରେ ପ୍ରଦତ୍ତ ହୋଇଥିଲା। ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ଉତ୍ତର ହେଉଛି ମଇଁଷି ଭଳିଆ ବିହଙ୍ଗମାନେ ବି ଅଛନ୍ତି ବୋଲି ସେ କହୁଥିଲେ। ଓକେ, ମଇଁଷି ଭଳିଆ ବିହଙ୍ଗ ବି ଅଛନ୍ତି। କନ୍ୟାପିତା ମକରା ମଳିକ ଆସାମ ଚା ବଗିଚାରେ ପଦ ଉନ୍ନତି ପାଇଁ ଶେଷରେ କ'ଣ ହୋଇଥିଲା? କେଉଁ ପଦବୀରେ ସେ ରହିଥିଲେ? ନା ଉତ୍ତର ହେଉଛି ଖାନସମା ପଦବୀରେ। କମ୍ବୁଗ୍ରୀବ କ'ଣ ଥିବାରୁ ତାର ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? କମ୍ବୁଗ୍ରୀବ ଉଚ୍ଚ ଅଭିଳାଷୀ ଥିବାରୁ, ନାଇଁ କି? ତାଙ୍କର ଅଭିଳାଷ, ତାର ଇଚ୍ଛାଟା ବହୁତ ଉଚ୍ଚ ଥିଲା, ତେଣୁ ସାଟିସ୍ଫ୍ୟାକ୍ସନ୍ ପାଇ ପାରୁନଥିଲା। ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ରାୟବାହାଦୁର ଅରୁଣକୁ ଚାବୁକରେ ଆଘାତ କରିଥିଲେ। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ତାଙ୍କ ରାଜ୍ୟରେ କ'ଣ ଘୁଷୁରି ଉଡ଼ିଯିବାର ଦେଖିଛନ୍ତି ବୋଲି କହିଛନ୍ତି। କଚ୍ଛପଟି ଆଖି ବୁଜି କେଉଁଠି ଭଳି କି ଭଳି ଅଜବ ଦୃଶ୍ୟ ଦେଖେ? କଚ୍ଛପଟି ତାର ବିମୁଗ୍ଧ କଳ୍ପଲୋକରେ, ମାନେ ତାର କଳ୍ପନା ଲୋକରେ, ଓକେ, ସେ ଦେଖେ ଭଳି କି ଭଳି ସ୍ୱପ୍ନ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ଦୁଇ ପ୍ରାନ୍ତକୁ କାମୁଡ଼ି ଧରିଥିଲେ କ'ଣ? ବିକଟ ସଙ୍କଟ। ମଝିକୁ କମ୍ବୁଗ୍ରୀବ କାମୁଡ଼ି ଧରିଥିଲା। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟତବାଣୀ କରିଥିଲେ? ଆକାଶର ଭବିଷ୍ୟତ କ'ଣ? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ? ନା ଉତ୍ତର ହେଉଛି କାଉ କରିଥିଲା, ନାଇଁ କି? ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? କେଉଁପରି ଜଣାଯିବ? ନା ଉତ୍ତର ହେଉଛି ଦିନ ଆଲୁଅ ଭଳି ଜଣାପଡ଼ିବ। ଓକେ, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କେଉଁଠାରେ କନ୍ୟା ଆଉ ଠିକ୍ ହେବ? ସେ ତ କଲିକତାରୁ କନ୍ୟା ଧରିକି ଆସିଗଲେ ଆଉ, ନାଇଁ କି? ନେକ୍ସଟ ପ୍ରଶ୍ନ, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ଜଣେ ସୌଦାଗର ଠାରୁ ସେ ଆକବରୀ ମୋହର କିଣିଥିଲେ, ନାଇଁ କି? କାନରେ ହାତ ଦେବା ରୂଢ଼ିର ଅର୍ଥ ଲେଖ। କାନରେ ହାତ ଦେବା କ'ଣ ହେବ? ଆଶ୍ଚର୍ଯ୍ୟ ହେଇଯିବା, ନାଇଁ କି? ଆକାଶ କୁସୁମ ରୂଢ଼ିଟିର ଅର୍ଥ ଲେଖ। ଆକାଶ କୁସୁମ କ'ଣ ହେବ? ଆକାଶ କୁସୁମ ବୃଥା ସ୍ୱପ୍ନ, ନାଇଁ କି? ବୃଥା ସ୍ୱପ୍ନ। କ୍ରିୟାହୀନ ରୂଢ଼ିଟି ବାଛି ଲେଖ, ଯାହାର କି କ୍ରିୟା ନାହିଁ। ଆରେ, କ୍ରିୟା ଏଠି ନାହିଁ କେଉଁଟା? ନାଟର ଗୋବର୍ଦ୍ଧନ। ଏଠି କ୍ରିୟା ଅଛି, ଏଠି କ୍ରିୟା ଅଛି, ମୋ ବିନ୍ଧିବା କ୍ରିୟା, ଧାଇଁବା କ୍ରିୟା। ନାଟର ଗୋବର୍ଦ୍ଧନରେ କ୍ରିୟା ନାହିଁ। କେଉଁଟି ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଦେହ ଲଗା। ଦେହ ଲଗା ମାନେ ଅତି ବିଶ୍ୱାସୀ। କେଉଁ ବିପରୀତ ଅର୍ଥବୋଧକ ଶବ୍ଦଟି ଠିକ୍ ନୁହେଁ ବୋଲି ବାଛି ଲେଖ। ଠିକ୍ ନୁହେଁ ବାଛି ଲେଖ। ବିପରୀତ ଅର୍ଥବୋଧକ ଶବ୍ଦଟି ଠିକ୍ ନୁହେଁ, କେଉଁଟା ଠିକ୍ ନୁହେଁ? ଓକେ, ଖାଲ ଗଭୀର, ଖାଲ ଢିପ ହେବ, ଖାଲ ଗଭୀର ହେବ ନାହିଁ। ଓକେ, କିଣା ବିକା ଠିକ୍ ଅଛି। ଆବୃତ ଅନାବୃତ, ଆୟତ୍ତ ଅଣାୟତ୍ତ ଠିକ୍ ଅଛି। ଆଗର ବିପରୀତ ବୋଧକ ଶବ୍ଦଟି କ'ଣ? ବ ନମ୍ବର ପ୍ରଶ୍ନ। ଆଗର ବିପରୀତ ଶବ୍ଦ ବୋଧକ ଶବ୍ଦଟି ପଛ, ନାଇଁ କି? ତାପରେ ଦେଖ ଭ ନମ୍ବର, ଆରମ୍ଭ ନିମ୍ନୋକ୍ତ କାହାର ବିପରୀତ ବୋଧକ ଶବ୍ଦ? ଆରମ୍ଭ, ଆରମ୍ଭର କ'ଣ ହେବ? ଶେଷ, ନାଇଁ କି? ଇହର ବିପରୀତ ବୋଧକ ଶବ୍ଦଟି କ'ଣ? ଇହର ଇହ ପର, ଇହ ପର। 50ଟି ପ୍ରଶ୍ନ ମୁଁ ଆଲୋଚନା କଲି। ପିଲାମାନେ ସମସ୍ତେ ନିଜକୁ ଧ୍ୟାନ ଦେଉଥିବ, ଖାଇବାରେ ଧ୍ୟାନ ଦେଉଥିବ, ଆଉ ପାଣି ପିଇବାରେ ଧ୍ୟାନ ଦେଉଥିବ, ଶୋଇବାରେ ଧ୍ୟାନ ଦେଉଥିବ। ଏଇ ତିନୋଟିରେ ବହୁତ ଧ୍ୟାନ ଦେଉଥିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.